ଆଜ୍ଞା, ସିଟ୍ ସେୟାରିଂର ମତ କାହାରି ପାଖରେ ନାହିଁ। ଶୀର୍ଷ ନେତୃତ୍ୱ କେତେବେଳେ କ'ଣ କରିବେ ଆମେ ଜାଣିନାହୁଁ, କିନ୍ତୁ ଏବେ ବି ଆମେ 147 ସିଟ୍ରେ ଲଢ଼ିବୁ ଏବଂ ଏବେ ବି ଆମେ ଏକାକୀ ଲଢ଼ିବା ପାଇଁ ବିଜୁ ଜନତା ଦଳ ମନସ୍ଥ କରି ରଖିଛନ୍ତି। ତାଙ୍କ ଦଳ, ଆମର ବିଜେପି ଦଳ, ତାଙ୍କର ସେ କ୍ଲିଅର କରିଛନ୍ତି ଗଲା କାଲି, ସେମାନେ ବି ମେଣ୍ଟରେ ନାହାନ୍ତି। ସେ କହିଲେ ତାଙ୍କର କ'ଣ 6 ତାରିଖରେ ତାଙ୍କର ସେଣ୍ଟ୍ରାଲ କମିଟି ବସିବ, ସେଣ୍ଟ୍ରାଲ କମିଟି ବସିଲା ପରେ ସେ ତାଙ୍କୁ ଡିକ୍ଲେୟାର କରିବେ। ତେଣୁ ଏଥିରେ ମେଣ୍ଟ ଇଏ ସିଏ ବିଭିନ୍ନ କଳ୍ପନା ଜଳ୍ପନା ପାଉଛି, ତାର କିଛି ସତ୍ୟାସତ୍ୟ ନାହିଁ। ଆଜ୍ଞା, ସିଟ୍ ସେୟାରିଂର ମତ କାହାରି ପାଖରେ ନାହିଁ। ଶୀର୍ଷ ନେତୃତ୍ୱ କେତେବେଳେ କ'ଣ କରିବେ ଆମେ ଜାଣିନାହୁଁ, କିନ୍ତୁ ଏବେ ବି ଆମେ 147 ସିଟ୍ରେ ଲଢ଼ିବୁ ଏବଂ ଏବେ ବି ଆମେ ଏକାକୀ ଲଢ଼ିବା ପାଇଁ ବିଜୁ ଜନତା ଦଳ ମନସ୍ଥ କରି ରଖିଛନ୍ତି। ତାଙ୍କ ଦଳ, ଆମର ବିଜେପି ଦଳ, ତାଙ୍କର ସେ କ୍ଲିଅର କରିଛନ୍ତି ଗଲା କାଲି, ସେମାନେ ବି ମେଣ୍ଟରେ ନାହାନ୍ତି। ସେ କହିଲେ ତାଙ୍କର କ'ଣ 6 ତାରିଖରେ ତାଙ୍କର ସେଣ୍ଟ୍ରାଲ କମିଟି ବସିବ, ସେଣ୍ଟ୍ରାଲ କମିଟି ବସିଲା ପରେ ସେ ତାଙ୍କୁ ଡିକ୍ଲେୟାର କରିବେ। ତେଣୁ ଏଥିରେ ମେଣ୍ଟ ଇଏ ସିଏ ବିଭିନ୍ନ କଳ୍ପନା ଜଳ୍ପନା ପାଉଛି, ତାର କିଛି ସତ୍ୟାସତ୍ୟ ନାହିଁ।